କଲେଜ ହଷ୍ଟେଲରେ ରହୁଥିବା ଛାତ୍ରୀ ଅସୁରକ୍ଷିତ, ଏଥିପାଇଁ ଦାୟୀ କିଏ?
ଏମିତି ପିଲାଙ୍କୁ
ଆଚ୍ଛା। କମେଣ୍ଟ ମାରୁଛନ୍ତି।
କମେଣ୍ଟ କରୁଛନ୍ତି।
ତେଣୁ
କିନ୍ତୁ ଆମେ ତ ଏଠି ସୁରକ୍ଷିତ ରହିପାରୁନୁ, ପାଠ ପଢ଼ିବା ତ ସେକେଣ୍ଡରେ ରହିଲା ନା।
କଲେଜ ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଛାତ୍ରୀ ଏବେ ନିଜକୁ ମଣୁଛନ୍ତି ଅସୁରକ୍ଷିତ। ନାନା ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡୁଛି ଅନ୍ତେବାସୀ ଛାତ୍ରୀଙ୍କୁ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡା ସ୍ବୟଂଶାସିତ ମହାବିଦ୍ୟାଳୟରୁ। ବାହାର ଜିଲ୍ଲାରୁ ଆସି ଉକ୍ତ କଲେଜ ହଷ୍ଟେଲରେ ରହି ବିଦ୍ୟା ଅଧ୍ୟୟନ କରୁଥିବା ଛାତ୍ରୀ ଏବେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ା ସ୍ଥାନୀୟ ଅଞ୍ଚଳରୁ କିଛି ଅସାମାଜିକ ଯୁବକ ପ୍ରତିଦିନ ହଷ୍ଟେଲ ପରିସର ମଧ୍ୟକୁ ଅବାଧରେ ପ୍ରବେଶ କରି ଅନ୍ତେବାସୀ ଛାତ୍ରୀଙ୍କୁ ନାନା କମେଣ୍ଟ ମାରିବା ସହ ଛାତ୍ରୀମାନଙ୍କୁ ନାନା ହଇରାଣ ହରକତ କରିବା ଭଳି ସାଙ୍ଘାତିକ ଅଭିଯୋଗ ଆସିଛି। ଏଠାରେ ସ୍ମରଣଯୋଗ୍ୟ, କେନ୍ଦ୍ରାପଡ଼ା ଅଟୋନୋମସ କଲେଜ ଏକ ବହୁ ପୁରାତନ କଲେଜ ଅଟେ। ଏହି କଲେଜରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଆଜି ପ୍ରତିଷ୍ଠିତ ହୋଇପାରିଥିବାର ଦୃଷ୍ଟାନ୍ତ ରହିଛି। ଅଭିଭାବକମାନେ ବହୁ ଆଶା ଓ ଭରସା ରଖି ଏଠାକୁ ନିଜର ତରୁଣୀ କନ୍ୟାମାନଙ୍କୁ ପାଠ ପଢ଼ିବାକୁ ପଠାଉଛନ୍ତି। କିନ୍ତୁ ଯଦି ଏଠାରେ ତାଙ୍କ ଝିଅଟି ନିଜକୁ ନିରାପଦ ନ ମଣେ, ଆଉ ଯଦି ଏଥିପାଇଁ ସେ ମାନସିକ ଚାପଗ୍ରସ୍ତ ରହେ, ତେବେ ସେ କି ପାଠ ପଢ଼ିବେ? ତା'ର ଭବିଷ୍ୟତ କ'ଣ ହେବ? ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଅଟୋନୋମସ କଲେଜର କିଛି ଛାତ୍ରୀ ଏଠାକୁ ଏକ ବିଶେଷ କାର୍ଯ୍ୟକ୍ରମରେ ଆସିଥିବା କେନ୍ଦ୍ର ଜଳଶକ୍ତି ଓ ଜନଜାତି ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଏକ ସ୍ମାରକପତ୍ର ଦେଇ ଅଭିଯୋଗ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ କଲେଜର ଅନ୍ତେବାସୀ ଛାତ୍ରୀ।
ସବୁବେଳେ ନ୍ୟୁଜ୍ରେ ଶୁଣୁଛୁ ଯେ ଝିଅ ପିଲା ଅସୁରକ୍ଷିତ, ଏଠି ବି ବର୍ତ୍ତମାନ ସେଇ ଅବସ୍ଥା ହେଉଛି।
ଯେ ସମସ୍ୟା କ'ଣ ହେଉଛି କଲେଜ ପରିସର ଭିତରେ?
ଏଠି ମାନେ ଯୋଉ ଚେକିଂ ହଉଛି ବୋଲି ବିନା ଆଇଡେଣ୍ଟି କାର୍ଡ ଲୋକାଲ ପିଲା ପଶି ଆସୁଛନ୍ତି ବୋଲିକି ସେମାନେ ଆସୁଛନ୍ତି, ଝିଅମାନେ କମେଣ୍ଟ ପାସ୍ କରୁଛନ୍ତି।
ଆଜ୍ଞା, ଏଇଟା କେତେବେଳେ ସମୟ, ଦିନରେ ନା ରାତିରେ ହେଉଛି?
ଦିନରେ।
ଆଚ୍ଛା, ତାହେଲେ ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ କ'ଣ କହିଲେ ଏବଂ ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଏ ବିଷୟରେ କଥା କହିଲୁ, ସେ ବି ଆମକୁ ମାନେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମ କେନ୍ଦ୍ରମନ୍ତ୍ରୀ ଆମ କଥା ଶୁଣିଥିବାରୁ ଆମେ ଚିର ଉପକୃତ ହଉଛୁ। ଆଉ ପ୍ରତିଭା ଟିଭି ଆମମାନଙ୍କ କଥାକୁ ଲୋକ ପ୍ରକାଶିତ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ହ୍ୟାଲୋ।
ସାର୍, ମୁଁ ସଭମିତ୍ରା ସାମଲ। ମୁଁ ଏଇ କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜର ଛାତ୍ରୀ ଅଟେ। ମୁଁ +3 ସେକେଣ୍ଡ ଇୟର୍ ସୋସିଓଲୋଜିରେ ପଢ଼ୁଛି ଡିପାର୍ଟମେଣ୍ଟରେ। ମୁଁ ଦେଖୁଛି ଏଠି ଆମର ନାରୀମାନେ ବି ଏଠି ସୁରକ୍ଷିତ ନାହାନ୍ତି। ବିଭିନ୍ନ ପ୍ରକାର ଆମେ ଅସୁବିଧା ହେଉଛୁ। ବାପା ମା' କହିଛନ୍ତି କେନ୍ଦ୍ରାପଡ଼ା କଲେଜ ବହୁତ ପୁରୁଣା କଲେଜ, ବହୁତ ନାଁ ଅଛି, ବହୁତ କିଛି ଡେଭଲପ୍ ହେଉଛି, ଭଲ ପାଠପଢ଼ା ହେଉଛି, ଯେଉଁଥିପାଇଁ ଆମେ ବାହାର ଜାଗାରୁ ଏ ଜାଗାରେ ଆସିକି ପଢ଼ୁଛୁ। କିନ୍ତୁ ଆମେ ଏଠି ଦେଖିପାରୁନୁ ସେଠିକାର କିଛି ଆମର ଡେଭଲପ୍ ହେଇଛି ବୋଲି। ଆମେ ତ ଏଠି ଡିପାର୍ଟମେଣ୍ଟରେ ଆମେ ସାର୍ଙ୍କୁ ଦେଖିବାକୁ ପାଉନୁ, ଯେଉଁଠି ଆମେ ବି ସେଠି ଆଉ ପାଠ କ'ଣ ପଢ଼ିବୁ?
ତୁମ କେନ୍ଦ୍ରମନ୍ତ୍ରୀ ଆସିଥିଲେ ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ କ'ଣ ଆପଣ ଅଭିଯୋଗ କ'ଣ କଲେ?
ସାର୍ଙ୍କୁ ଅଭିଯୋଗ କରୁଛୁ ଯେ ଆମେ କେମିତି ନିଜ ଦାୟିତ୍ୱ ନେଇପାରିବୁ, ଆମର ପ୍ରୋଟେକ୍ସନ୍ କିଏ ନେବ? ସେଥିପାଇଁ ସାର୍, ଆପଣ ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ ବା ଆମର ଆଇଡେଣ୍ଟି କାର୍ଡ଼ ଚେକିଂ କରାଯାଉ, ଆଉ ଆମକୁ ମାନେ ଲୋକାଲ୍ ପିଲାଙ୍କୁ ଗାର୍ଡ଼େନକୁ ଇଏ କରାଯାଉ ଯେ ଯେମିତି ନ ପଶିବେ ଆମ କଲେଜରେ, କେବଳ ହିଁ ପିଲା ପଶିକି ପାଠ ପଢ଼ିପାରିବେ। ଆମେ ସେଥିପ୍ରତି ଡିଷ୍ଟର୍ବ ହେଉଛୁ। ଆଉ କଲେଜର ଯାହା ବି କିଛି ଦାୟିତ୍ୱ ପୂରଣ ହେଇନି, ସେସବୁ ଦାୟିତ୍ୱ ପୂରଣ କରିବା ଦାୟିତ୍ୱ ହେଉଛି ଆମ ଷ୍ଟେଟ୍ର, ସିଏ ହିଁ ଆମର କରନ୍ତୁ, ଆମେ ଏଇଟା ଚାହୁଁଛୁ। ଆମ କଲେଜ
ମାନେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଆପଣ କହିଲେ?
ହଁ, ଆମେ ସାର୍ଙ୍କୁ କହିଛୁ। ସାର୍ ବି ଆଗାମୀ ଦିନରେ ଆମର ଏଇଟା କରିବା ପାଇଁ ଆମକୁ ପ୍ରତିଶ୍ରୁତି ବି ଛୁଆଙ୍କୁ ଦେଇଛନ୍ତି, ଯେଉଁଟା ଆମକୁ ବହୁତ ବି ଖୁସି ଲାଗିଛି ସାର୍ କହିଛନ୍ତି ବୋଲି। ଆମକୁ ବି ଧନ୍ୟବାଦ ଜଣାଇଛନ୍ତି ଆମେ ଏଇ କଥାଟା କହିବାରୁ। ଆମ ପ୍ରିନ୍ସିପାଲ୍ ସାର୍ ବି ବହୁତ ଖୁସି ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସାର୍ ବି ଆଗାମୀ ଦିନରେ ଏ କଥା ବୁଝିବେ। ଆମେ ଚାହୁଁଛୁ ଲୋକାଲ ପିଲା ଯେଉଁ ଆସିକି ଆମର ଇଏ କରୁଛନ୍ତି, ସେଥିପାଇଁ ଆପଣ ଆମର ପୋଲିସ ପେଟ୍ରୋଲିଂ କରାଯାଉ ବ୍ୟବସ୍ଥା, ଆମକୁ ପିଲାଙ୍କୁ ଆଇଡେଣ୍ଟି କାର୍ଡ଼ ଦ୍ୱାରା ଇଏ କରାଯାଉ, କିନ୍ତୁ ଆମର କଲେଜର ବାଉଣ୍ଡ୍ରିର ଗୋଟେ ଗେଟ୍ କରାଯାଉ। ଯେଉଁ ଲୋକାଲ ପିଲା ଆସିକି, ବାହାର ଏରିଆର ପିଲା ଆସିକି ଯେଉଁ ରାସ୍ତା ଅଛି ବୋଲି ଆସୁଛନ୍ତି, ଏପଟେ ଯିବା ଆସିବା କରୁଛନ୍ତି।
ଆସି ସେମାନେ କ'ଣ କରୁଛନ୍ତି? କିଛି ଅଶାଳୀନ କଥାବାର୍ତ୍ତା କରୁଛନ୍ତି?
ଅସୁବିଧା ନ କଲେ ବି, ଅଶ୍ଳୀଳ କଥା ନ କଲେ ବି, ଯେଉଁ ଗାଡ଼ି ଜୋରସେ ଉଡ଼େଇକି ଯାଉଛନ୍ତି, ସେଥିପ୍ରତି ଆମେ ବି ଦୁଇ ତିନି ଥର ସମ୍ମୁଖୀନ ହେଇଛୁ ସେସବୁ ଅସୁବିଧାର। ଗାଡ଼ି ଉଡ଼େଇକି ଯାଉଛନ୍ତି, ଯାହାଦ୍ୱାରା ଆମ ସାଇଡ଼୍ରେ ଏମିତି ପୁରା ପାଖରେ ଯାଉଛନ୍ତି, କିନ୍ତୁ ଆମେ ଚିହ୍ନିନୁ କି ଜାଣିନୁ। ତାଙ୍କୁ ଗୋଟେ ମିଳିଯାଉଛି ଚାନ୍ସ ଯେ ହଷ୍ଟେଲରେ ରହୁଛନ୍ତି ମାନେ ବାହାର ପିଲା ଆସିକି ରହୁଥିବେ ଏମିତି।
ପିଲାଙ୍କୁ କମେଣ୍ଟ ବି ମାରୁଛନ୍ତି।
କମେଣ୍ଟ ମାରୁଛନ୍ତି।
କମେଣ୍ଟ କରୁଛନ୍ତି।
ତେଣୁ ଆପଣ ଏଠାରେ ସୁରକ୍ଷିତ ଯେଉଁ ପରିମାଣରେ ମଣିବା କଥା ମଣୁନାହାନ୍ତି?
ନାହାନ୍ତି, କାହିଁକି ନା ଆମେ ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଡିଷ୍ଟ୍ରିକ୍ଟ ବିଷୟରେ କିଛି ବି ଜାଣିନୁ। ଆମେ ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛୁ ଏଠି ପାଠ ପଢ଼ିବା ପାଇଁ, କିନ୍ତୁ ଆମେ ତ ଏଠି ସୁରକ୍ଷିତ ରହିପାରୁନୁ, ପାଠ ପଢ଼ିବା ତ ସେକେଣ୍ଡରେ ରହିଲା ନା। ଆମେ ସେଥିପାଇଁ ଚାହୁଁଛୁ, ଆମେ ବି ସାର୍ଙ୍କୁ କହିଛୁ, ସାର୍ କହିଛନ୍ତି ବ୍ୟବସ୍ଥା ସବୁ କରିବେ ବୋଲି। ଆମ ପ୍ରିନ୍ସିପାଲ୍ ସାର୍ ବି ଆମକୁ କଥା ଦେଇକି ଆମ ପୋଲିସ ପେଟ୍ରୋଲିଂ କରିଛନ୍ତି।
କିନ୍ତୁ ଆମେ ତଥାପି ଚାହୁଁଛୁ, ଆମ ବାଉଣ୍ଡ୍ରିଟା ଯଦି ଗୋଟେ ଇଏରେ ଗେଟ୍ ରୁହନ୍ତା, ତାହେଲେ ଆମେ ଯେଉଁ ସେଠି ରହିଯାଆନ୍ତେ, ଆମର ଆଇଡେଣ୍ଟି କାର୍ଡ଼ ଚେକିଂ ହୁଅନ୍ତା, ପିଲାଙ୍କୁ ଦେଖନ୍ତେ, ପୁରାନ୍ତେ। କିନ୍ତୁ ଆମର ଏଇ ଯେଉଁ ଅଲଗା ଅଲଗା ରାସ୍ତା ରହିଯାଇଛି, ଯାହାଦ୍ୱାରା ସମ୍ଭବ ଏଇଟା ହେଇପାରୁନି। ସେଥିପାଇଁ ପ୍ରିନ୍ସିପାଲ ସାର୍ ଦାୟୀ ନୁହନ୍ତି, ଆମେ ବି ସେଥିପାଇଁ ତାଙ୍କୁ ଦୋଷ ଦେଉନୁ। କିନ୍ତୁ ଆମର କଲେଜରେ କାମ ବହୁତ କିଛି ହେଇନି, ଫାଙ୍କା ଅଛି, ସେଥିପାଇଁ ବି ଅଲଗା ଲୋକ ଆସୁଛନ୍ତି। ସେଥିପାଇଁ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଛନ୍ତି। ତାଙ୍କ ବ୍ୟବସ୍ଥା ଅନୁସାରେ ସେ ପୋଲିସ ପେଟ୍ରୋଲିଂ କରିଛନ୍ତି। କିନ୍ତୁ ପୋଲିସ ପେଟ୍ରୋଲିଂ କଲା ପରେ ବି ପିଲା ଆସୁଛନ୍ତି। ଯେହେତୁ ଆଇଡେଣ୍ଟି କାର୍ଡ଼ ଚେକିଂ ନ ହେଉଛି, ପିଲାମାନେ ଆସିପାରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଏ ବ୍ୟବସ୍ଥାଟା କରାଯାଉ। ଆମ କଲେଜରେ ବହୁତ କିଛି ପୂରଣ ହେଇନି। ଯେଉଁଠି ସାର୍ ମାନେ ନାହାନ୍ତି, ସେଠି ପିଲା ଆସି କ'ଣ କରିବେ? ବହୁତ ସିଟ୍ ଅଛି କଲେଜର, ବହୁତ ପ୍ରକାର ଡିପାର୍ଟମେଣ୍ଟ ଅଛି, କିନ୍ତୁ ଡିପାର୍ଟମେଣ୍ଟ ଅନୁଯାୟୀ ସାର୍ ନାହାନ୍ତି। ମେନ୍ ହେଉଛି ଆମର ସାର୍ ରହିଲେ ହିଁ ଗୋଟେ ପିଲାଟି ଶିକ୍ଷିତ ହେବ। ଆମର ତ ଯେଉଁଠି ସାର୍ ନାହାନ୍ତି, ସେଠି ପିଲା କ'ଣ ଶିକ୍ଷିତ ହେବ? ବାପା ମା ଆସୁଛନ୍ତି, ହଷ୍ଟେଲ ସାମ୍ନାରେ ଦେଖୁଛନ୍ତି ଦୃଶ୍ୟ କି ଯେଉଁଠି ଯାହା ଦେଖୁଛନ୍ତି। ବାପା ମା କହୁଛନ୍ତି ଆମ ଝିଅକୁ ପଢ଼େଇଛି ପାଠ ପଢ଼ିବା ପାଇଁ। ତାଙ୍କ ମନରେ ମୋ ପ୍ରତି ପ୍ରଶ୍ନ କ'ଣ ଉଠୁଛି? ମୋ ପ୍ରତି ପ୍ରଶ୍ନ ଉଠୁଛି, ମୋ ଝିଅ ସେଠି ସୁରକ୍ଷିତ ଅଛି ତ? ସେ ମୋତେ ପ୍ରଶ୍ନ କରୁଛନ୍ତି, କିନ୍ତୁ ମୁଁ କହିବି ପାରୁନି। କେମିତି କହିବି? ମୁଁ ବାହାର ଏରିଆରେ ପଢ଼ିଛି ଯେହେତୁ, ମୁଁ ଯାହାହେଲେ ବି ହଷ୍ଟେଲରେ ରହିବାକୁ ବାଧ୍ୟ। ମୁଁ ହଷ୍ଟେଲରେ ରହିଛି ସତ, କିନ୍ତୁ ମୁଁ ଚାହୁଁଛି କେମିତି ମୁଁ ସୁରକ୍ଷିତ ରହିବି। ମୁଁ ଏଠି ସୁରକ୍ଷିତ ଅଛି ତ? ମୁଁ କାଲି ସକାଳେ ମାର୍କେଟ ବାହାରିକି ଯାଇପାରୁନି କ'ଣ ପାଇଁ? ନାରୀମାନେ ଯଦି ମହାତ୍ମା ଗାନ୍ଧୀ କହିଥିଲେ, ଯେପର୍ଯ୍ୟନ୍ତ ରାତିରେ ନାରୀମାନେ ନ ଚାଲି ପାରୁଛନ୍ତି, ତାହେଲେ ଆମର କ'ଣ ଦେଶ ଇଏ ହେଇଛି? ଆମେ ତ ନାରୀମାନେ ରାତିରେ ଯିବା ଦୂରରେ ଥାଉ, ଆମେ ତ ଦିନରେ ବାହାରିକି ଯାଇପାରୁନୁ। କଲେଜରୁ ଏଇଠି ହଷ୍ଟେଲ କ୍ୟାମ୍ପସରୁ ଏଠିକି ଆସିପାରୁନୁ। ଏଥିପାଇଁ ଦାୟୀ କିଏ? ଦାୟୀ ଏଠି ଆପଣ ସମସ୍ତେ ଯେଝା ଯେଝା ଇଏରେ ସ୍ତରରେ କହୁଛନ୍ତି ଆମେ କରୁଛୁ। କ'ଣ କରୁଛନ୍ତି ଆପଣ? ଆମେ ତ ଦେଖିବାକୁ ପାଉନୁ କିଛି। ଆପଣ ତ ସବୁ କାମରେ କହୁଛନ୍ତି ଆମେ ଏସା କରୁଛୁ, ତେସା କରୁଛୁ, ଦେଖିଲା ବେଳକୁ ଆମର କିଛି ବି ଡେଭଲପ୍ ହେଇନି କଲେଜର। ଆମର କଲେଜ ଅଟୋନମସର ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ୟୁନିଭର୍ସିଟିର ମାନ୍ୟତା ପାଇନି।
ଠିକ୍ ଅଛି।
ଆମେ ଚାହୁଁଛୁ ଆମେ କଲେଜ ଡେଭଲପ୍ କରିବ ଆମର। ଆପଣ ସାର୍ ଆସିକି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକି ଆପଣ ରକ୍ଷା କରନ୍ତୁ, ଯାହା ଆଗାମୀ ଦିନରେ ଆମେ ପିଲାମାନେ ହିଁ ଉପକୃତ ହେବୁ। ଆପଣ ଆମେ ହିଁ ଆପଣଙ୍କର ଭବିଷ୍ୟତ। ଆପଣ ଯଦି ଆମକୁ ଇଏ କରି ରକ୍ଷା କରିବେ, ଆମେ ଆପଣଙ୍କ ବଦଳରେ କାଲି ସକାଳେ ଆମେ ବି କିଛି କାର୍ଯ୍ୟ କରିପାରିବୁ, ଯାହା ଆପଣଙ୍କ ଇଏରେ ଆମେ ଉପକୃତ ହେଇକି। ଧନ୍ୟବାଦ।
ଧନ୍ୟବାଦ।
ତେବେ ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସ ସମ୍ପୃକ୍ତ କଲେଜ ଅଧ୍ୟକ୍ଷ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ଆମେ ଆଶା କରିବୁ, ଖବର ପ୍ରସାରଣ ହେବା ପରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଯଥାଶୀଘ୍ର ଏ ସମ୍ପର୍କରେ ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଭିଭାବକ ଏବଂ ଜନସାଧାରଣଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।